ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଟିପିସିଓଡିଏଲ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତୁଷାରକାନ୍ତ ରାୟ। ବିଦ୍ୟୁତ୍ ସଂଯୋଗ ଓ ଟ୍ରାନ୍ସଫର୍ମର ବସାଇବା ପାଇଁ ଠିକାଦାରଙ୍କୁ ଫାଇନାଲ ରିପୋର୍ଟ ଦେବାକୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ। ଚଢ଼ାଉ ବେଳେ ମିଳିଲାଣି 9,53,000 କ୍ୟାସ୍। ତିନୋଟି ସ୍ଥାନରେ ଚାଲିଛି ରେଡ୍। ଆଜିଠୁ ରାଜ୍ୟରେ ବଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ଛେଚିବ। ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ, ଗଜପତି, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 28 ଯାଏଁ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସୁପର ଟାଇଫୁନ୍ ରାଗାସା ମାଡ଼ରେ ଛିନଛତର ଦକ୍ଷିଣ ଚୀନ। ପ୍ରବଳ ଝଡ଼ ତୋଫାନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ସହରର ରାସ୍ତାଘାଟରେ ଛୁଟିଲା ନଦୀ ଭଳି ପ୍ରଖର ସ୍ରୋତରେ ପାଣି। ବୁଡ଼ିଲା ଭାସିଲା ଗାଡ଼ି ମଟର ଓ ଘରଦ୍ୱାର। 17 ମୃତ। ପ୍ରଭାବରେ ତାଇୱାନ, ହଂକଂ ଓ ଫିଲିପାଇନ୍ସରେ ବନ୍ୟା ସ୍ଥିତି। ସାର ପାଇଁ ସରୁନି ଚାଷୀଙ୍କ ଧାଡ଼ି। ଗଞ୍ଜାମ ଦିଗପହଣ୍ଡି ପୁଞ୍ଜି କେୟାର ସାର ପାଇଁ ଲାଗିଛି ଲମ୍ବା ଲାଇନ୍। ଭିଡ଼ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି ପୋଲିସ ଫୋର୍ସ। ରାତି ଅଧରୁ ଆସି ସାର ପାଇଁ ଧାଡ଼ି ଲଗାଇଛନ୍ତି ଚାଷୀ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ବଡ଼ ଅପଡେଟ୍। ମାମଲା ସଙ୍ଗୀନ ଥିବାରୁ 4 ନାବାଳକଙ୍କ ମଧ୍ୟରୁ ଅଭିଯୁକ୍ତ 3 ନାବାଳକଙ୍କୁ ସାବାଳକ ଭାବେ ଗ୍ରହଣ କଲେ କୋର୍ଟ। ଗୋପାଳପୁର ବିଟ୍ ହାଉସ୍ର ଗୃହରକ୍ଷୀଙ୍କ ହେଲା ସାକ୍ଷ୍ୟ ଗ୍ରହଣ। ଗତ ଜୁନ୍ 15ରେ ହୋଇଥିଲା ଘଟଣା। ଗିରଫ ହୋଇଛନ୍ତି 9 ଜଣ।